ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ ଭଗବତ ଗୀତା ଅଥ ପ୍ରଥମ ଅଧ୍ୟାୟ। ଅପର୍ଯ୍ୟାପ୍ତಂ ତଦସ୍ମାକಂ ବଳଂ ଭୀଷ୍ମାଭିରକ୍ଷିତମ୍। ପର୍ଯ୍ୟାପ୍ତಂ ତ୍ୱିଦମେତେଷାଂ ବଳଂ ଭୀମାଭିରକ୍ଷିତମ୍। ଅର୍ଥ, ଭୀଷ୍ମ ପିତାମହ ଆମର ଯେଉଁ ସେନା ପରିଚାଳନା କରୁଛନ୍ତି, ତାହା ଜଣାଯାଏ ବିଜୟ ପ୍ରାପ୍ତିରେ ଅସମର୍ଥ। କିନ୍ତୁ ଭୀମ ଦ୍ୱାରା ପରିଚାଳିତ ସେନା ଯଥେଷ୍ଟ ସମର୍ଥ ଥିଲା ପରି ଜଣାଯାଉଛନ୍ତି। ଅୟନେଷୁ ଚ ସର୍ବେଷୁ ଯଥାଭାଗମବସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଅର୍ଥ, ଆପଣ ଦ୍ରୋଣାଚାର୍ଯ୍ୟ ଓ ଅନ୍ୟମାନେ ନିଜ ନିଜ ସେନାବ୍ୟୂହର ପ୍ରବେଶ ଦ୍ୱାରରେ ଦୃଢ଼ତାପୂର୍ବକ ଉପସ୍ଥିତ ରହି ସବୁ ଦିଗରୁ ସବୁ ପ୍ରକାରେ ପିତାମହଙ୍କୁ ସୁରକ୍ଷିତ ରଖନ୍ତୁ। ତସ୍ୟ ସଞ୍ଜନୟନ ହର୍ଷଂ କୁରୁ ବୁଧ ପିତାମହ। ସିଂହନାଦಂ ବିନଦ୍ୟୋଚ୍ଚୈଃ ଶଙ୍ଖಂ ଦଧମୟୁ ପ୍ରତାପବାନ୍। ଅର୍ଥ, ତା ଆନନ୍ଦ ଅର୍ଥ ଦୁର୍ଯ୍ୟୋଧନର ଆନନ୍ଦ ଉତ୍ପନ୍ନ କରିବା ପାଇଁ ମହାପ୍ରତାପୀ କୁଳଶ୍ରେଷ୍ଠ ପିତାମହ ଭୀଷ୍ମ ସିଂହ ଗର୍ଜନ ପରି ଉଚ୍ଚସ୍ୱରୀ ଶଙ୍ଖ ବଜାଇଲେ, ଅର୍ଥାତ୍ ଯୁଦ୍ଧର ଆରମ୍ଭ ପାଇଁ ସଂକେତ ଦେଲେ।